ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମୁଖ୍ୟ ରାସ୍ତା ଆଲୋକୀକରଣ ବ୍ୟବସ୍ଥା ରବିବାର ରାତ୍ରିରେ ଉଦ୍ଘାଟିତ ହୋଇଯାଇଛି। ଡାବୁଗାଁ ବ୍ଲକ ସଦର ମହକୁମାଠାରେ ରାଜ୍ୟ ରାଜପଥର 39 ଉପରେ ଆଲୋକୀକରଣ ବ୍ୟବସ୍ଥାକୁ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଆଲୋକ ବ୍ୟବସ୍ଥା ନିମନ୍ତେ ବିଜୁ କେବିକେ ଯୋଜନାରେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 30ଟି ସେକ୍ସନ ଏଲ୍ଇଡି ଲାଇଟ୍ ମୁଖ୍ୟ ରାସ୍ତା ସହ ଡାବୁଗାଁ ଗ୍ରାମର ବିଭିନ୍ନ ସ୍ଥାନରେ ଲଗାଯାଇଛି। ଏହି ଉଦ୍ଘାଟନ ସମୟରେ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ସାଂସଦ ପ୍ରତିନିଧି ଏମ୍ ଆଫସା ରାଓ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ବେହେରା, ଜିଲ୍ଲା ସମ୍ପାଦକ ଏମ୍ ବୁଲୁ ରାଓ, ବ୍ଲକ ବିଜେଡି ଯୁବ ସଭାପତି ଟି ଜୁଗ୍ନୁବାବୁ, ପାପନା ରେଲି ଓ ଅନ୍ୟାନ୍ୟ କର୍ମୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଡାବୁଗାଁରେ ପାନୀୟ ଜଳ ଓ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଧାୟକଙ୍କୁ ମହିଳାମାନେ ନିବେଦନ କରିଥିଲେ। ଯାହା ବି ହେଉ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ କରୋନା ଭଳି ମହାମାରୀ ସମୟରେ ମଧ୍ୟ ଡାବୁଗାଁ ଅଞ୍ଚଳର ଉନ୍ନତି ବିଷୟରେ ସବୁବେଳେ ଚିନ୍ତା କରୁଛନ୍ତି। ସଦା ସର୍ବଦା ଡାବୁଗାଁବାସୀଙ୍କ ସହ ରହୁଛନ୍ତି। ଏହା ଡାବୁଗାଁବାସୀଙ୍କ ପାଇଁ ଖୁସିର କଥା।
କିନ୍ତୁ ଆମର ଡାବୁଗାଁ ଏଠି ଲାଗିବା ପାଇଁ ଅନେକ ସମୟରେ ଆମର ସମସ୍ତ ନେତୃମଣ୍ଡଳୀ, ସମସ୍ତ ଜନସାଧାରଣ ଡିମାଣ୍ଡ କରିଥିଲେ। ପ୍ରାୟ 30ଟି ଲାଇଟ୍ର ଏଠି ଆବଶ୍ୟକତା ଥିଲା। ଆଜି ଆମର ଏଇ ଡାବୁଗାଁ ପ୍ରପର ପାଇଁ 30ଟି ଲାଇଟ୍ ଲଗାଯାଇଛି, ଯେଉଁଦ୍ୱାରା କି ଆମର ଅନ୍ଧାରରେ ଯେଉଁଟା ରହୁଥିଲେ, ଆଜି ଆଲୋକୀକରଣ କରାଯାଇଛି। ଆମର ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା, ତାହା ଆଜି ପୂରଣ ହେଇଛି। ବସଷ୍ଟାଣ୍ଡରେ ଏବଂ ଅନ୍ୟାନ୍ୟ ଯେଉଁ ସହରର ଗାଁ ମାନଙ୍କର ଯେଉଁଟା ଆମର ଦରକାର ଥିଲା, ତାକୁ ଆଜି ଲଗାଯାଇଛି। ଏବଂ ବସଷ୍ଟାଣ୍ଡରେ ମଧ୍ୟ ରାସ୍ତାର ଉନ୍ନତିକରଣ ପାଇଁ ମଧ୍ୟ ଡିମାଣ୍ଡ ହେଇଥିଲା, ସେଠି ରାସ୍ତା ମଧ୍ୟ କରାଗଲା ଏବଂ ଆଜି ଲାଇଟ୍ ମଧ୍ୟ ଏଠି ଉନ୍ନତିକରଣ ପାଇଁ ଲଗାଯାଇଛି।
ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଲାଗିଛି ନା ଆପଣ ନିଜସ୍ୱ ଫଣ୍ଡରୁ ଲାଗିଛି?
ନାଇଁ, ଆମେ ମୋର ବିଜୁ କେବିକେ ଫଣ୍ଡରୁ ମୁଁ ତାକୁ ଏଇଠି ଅନୁଦାନ ଦେଇଥିଲି ଏବଂ ବିଜୁ କେବିକେର ଫଣ୍ଡରୁ ଆଜି ଖାଲି ଡାବୁଗାଁ କେବଳ ନୁହଁ, ଆପଣ ଜାଣି ରଖିବା ଦରକାର, ଡାବୁଗାଁ, ଆସନ୍ତାକାଲି ମଇଦଲପୁର ଲାଗିବ, ତା ଆସନ୍ତାକାଲି ପାପଡ଼ାହାଣ୍ଡି ଲାଗିବ, ତାପରେ କଡ଼ିଙ୍ଗା ଲାଗିବ, ତାପରେ ଆମର କୋଷାଗୁଣ୍ଡା। ଏଇ ପାଞ୍ଚଟି ମୋର ପ୍ରମୁଖ ଯେଉଁ ଗାଁ ରହିଛି ମୋ ନିର୍ବାଚନ ମଣ୍ଡଳୀରେ, ସବୁ ଗାଁରେ 30ଟି ଲେଖାଏଁ ଲାଇଟ୍ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଦ୍ୱାରା କି ମୋ ଜନସାଧାରଣଙ୍କର ଯେଉଁ ଆଶା ଭରସା ଥିଲା, ତାକୁ ଆଜି ଆମେ ପୂରଣ କରିଛୁ।
ଠିକ୍ ଅଛି।
ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।